ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଅନାଥ ଲୋକଙ୍କ ଦେବଦୂତ।
ନାଁ ତାଙ୍କର ଜଳନ୍ଧର ପଟେଲ।
ପେଶାରେ ଫୁଲ ଚାଷ, ନିଶା ଅସହାୟ ଅନାଥ ବୃଦ୍ଧା ବୃଦ୍ଧଙ୍କ ସେବା କରିବା। ଅଚିହ୍ନା ହେଲେ ବି ସେମାନଙ୍କର ଅତି ଆପଣାର। ନା ସେମାନଙ୍କର ସହ ରକ୍ତର ସମ୍ପର୍କ, ନା ସେମାନେ ବନ୍ଧୁବାନ୍ଧବ। ସ୍ୱାଧୀନତା ସଂଗ୍ରାମୀ ମା ପାର୍ବତୀ ଗିରିଙ୍କ ରୀତିନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଗତ 5 ବର୍ଷ ଧରି ନିରୀହ ଗରିବ ଲୋକଙ୍କ ସେବା ପାଇଁ ନିଜର ଗାଁରେ ଖୋଲିଛନ୍ତି ବୃଦ୍ଧାଶ୍ରମ।
ନାଁ ତାଙ୍କର ଜଳନ୍ଧର ପଟେଲ। ତାଙ୍କ ନାଁ ଯେମିତି, କାମ ବି ଠିକ୍ ସେମିତି। ନା ଅଛି ଶିକ୍ଷାଗତ ଯୋଗ୍ୟତା, ନା ମିଳିଛି ସରକାରୀ ସହାୟତା। ନବମ ଶ୍ରେଣୀ ପାଠ ପଢ଼ିଥିବା ବିଜେପୁର ବ୍ଲକ ସମଲେଇପଦ ଗାଁର ଜଳନ୍ଧର ପଟେଲ ଫୁଲ ଚାଷ କରି ଅନାଥ, ଅସହାୟ, ଗରିବ ବୃଦ୍ଧ ବୃଦ୍ଧାଙ୍କର ସେବା କରୁଛନ୍ତି। ଆଉ ଏହି ମହତ କାମରେ ପୂର୍ଣ୍ଣ ସହଯୋଗ କରୁଛନ୍ତି ତାଙ୍କର ଧର୍ମପତ୍ନୀ ଯଶୋବନ୍ତୀ ପଟେଲ। ଗାଁରେ ଥିବା 3 ଏକର ଜମିରେ ଫୁଲ ଚାଷ କରି ଯାହା ରୋଜଗାର ହୁଏ, ସେଥିରେ ଜଳନ୍ଧର ନିଜର ପରିବାର ପ୍ରତିପୋଷଣ କରନ୍ତି। ଆଉ ଏହି ଫୁଲ ଚାଷ କରି ଅନାଥ ଗରିବ ଲୋକଙ୍କ ପାଇଁ ଖର୍ଚ୍ଚ କରୁଛନ୍ତି। ଖରା ହେଉ କି ବର୍ଷା, ଦିନ ହେଉ କି ରାତି, ଉଭୟ ପତି ପତ୍ନୀ ବୃଦ୍ଧ ବୃଦ୍ଧାମାନଙ୍କୁ ନିଜର ପୁଅ ଝିଅ ଭଳି ସେବା ଯତ୍ନ କରି ସମଗ୍ର ରାଜ୍ୟ ଓ ଦେଶରେ ସୃଷ୍ଟି କରିଛନ୍ତି ଭିନ୍ନ ଉଦାହରଣ।
ଆଜ୍ଞା, ମୋ ନାଁ ଜଳନ୍ଧର ପଟେଲ, ଗାଁ ସମଲେଇପଦର, ବିଜୟପୁର ବ୍ଲକ, ଜିଲ୍ଲା ବରଗଡ଼।
କାଣା ସଂକଳ୍ପ ନେଇ କରିଛନ୍ତି, କରୁଛନ୍ ଖବର କାଣା କରସନ୍ ଆପଣ, କାଣା କରୁଛନ୍?
ଆଜ୍ଞା, ମୁଇଁ ଦୀର୍ଘ 5 ବର୍ଷ ହେଲାନ, ଜାନୁଆରୀ 19 2017 ମସିହାରୁ ପାର୍ବତୀଗିରି ଅନାଥ ବୃଦ୍ଧାଶ୍ରମ ବୋଲି ଗୋଟେ ଆରମ୍ଭ କରିଛେଁ। ଆଉ ଏଥି ମୋର ସ୍ତ୍ରୀ, ମୋର ପୁଅ ମୋତେ ପୁରା ସହଯୋଗ କରସନ୍ ଆଶ୍ରମଟା ଚଲାବାର୍କେ। ମୁଁ ମୁଖ୍ୟ କରି ଫୁଲ ଚାଷ କରସି। ଫୁଲ ଚାଷରୁ ଯେନ୍ ଇନକମ୍ ହେସି, ଆୟ ହେସି, ସେଥିରେ ମୁଖ୍ୟ ଭାଗଟା ମୁଇଁ ଆଶ୍ରମକୁ ଦେସି, ମୋର୍ ପରିବାର ବି ଚଲସନ୍। ଆଉ ସବୁବେଲେ ଚେଷ୍ଟା କରସି ଏମାନଙ୍କୁ ମୁଇଁ ଖୁସିରେ ରଖବାର୍ ଲାଗି। ଆର୍ ଏମାନେ କେହି ମୋର୍ ପରିଚିତ ନୁହେଁ, ସେ କି ଚିହ୍ନାର ଲୋକ ନୁହେଁ, ସେ ବିଭିନ୍ନ ଏରିଆର ଲୋକ। ଆଉ ଯେନ୍ମାନଙ୍କର କେହି ନେନ କିମ୍ବା ଘରୁ ପ୍ରତାରିତ ହେଇଛନ୍, ସେମାନଙ୍କୁ ହିଁ ମୁଇଁ ରଖ୍ସି ଆଉ ତାଙ୍କର ମୁହଁରେ ହସ ଫୁଟାବାର୍ ସବୁବେଲେ ଚେଷ୍ଟା କରସି।
ମୋର୍ ନାଁ ଯଶୋବନ୍ତୀ ପଟେଲ।
ଆପଣ ସ୍ୱାମୀ କାଣା କରସନ୍, କେତେ ପାଠ ପଢ଼ିଛନ୍ତି, କାଣା ଚାଷ କରସନ୍?
ମୋର୍ ସ୍ୱାମୀ 9 କ୍ଲାସ୍ ପାଠ ପଢ଼ିଛନ୍। ଆମେ ଚାଷୀ ଲୋକ, ଫୁଲ ଚାଷ 3-4 ଏକର ଜଗେଇଛୁଁ। ଆର୍ 5 ବର୍ଷ ହେଲା ଏଇ ପାର୍ବତୀଗିରି ନାଁରେ ବୃଦ୍ଧାଶ୍ରମ ଖୋଲିଛୁଁ। ପାର୍ବତୀଗିରି ଯେନ୍ତା ସେବା କରୁଥିଲେ, ଆମେ ଭିଲ୍ ବବା ବଡ଼ି ରଖିକିରି 22-23 ଜଣ ତାଙ୍କର ସେବା କରୁଛୁଁ, ଫୁଲ ଚାଷ ବିକ୍ରି କରି। ଆର୍ ସରକାରରୁ କିଛି ବି ନାଇଁ ମିଲବାର୍।
ସହାୟତା ମିଳିଲେ?
ହଁ, ସହାୟତା ମିଳିଲେ ଯାହା ବିଲ୍ କିଛି ବବା ବଡ଼ି ଆଉ ଟିକେ ଭଲ ହେଇକିରି ରହିତେ।
କେତେ ଖୁସି ଲାଗୁଛି?
ଆମେ ବହୁତ ଖୁସି ଅଛୁ। ବବା ବଡ଼ିକର ସେବା ଆମେ ସବୁବେଲେ କରୁଛୁଁ। ଆମକୁ କିଛି ବି ସରକାରରୁ ନାଇଁ ମିଲବାର୍।
ସେମାନେ ଅଚିହ୍ନା ହେଲେ ଅତି ଆପଣାର। ସ୍ୱାଧୀନତା ସଂଗ୍ରାମୀ ମା ପାର୍ବତୀ ଗିରିଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ 2017 ମସିହା ଜାନୁଆରୀ 19 ତାରିଖରେ ସମଲେଇପଦ ଗାଁରେ ଅନାଥ, ନିରୀହ ଗରିବ ଲୋକଙ୍କ ସେବା ପାଇଁ ପାର୍ବତୀଗିରି ଅନାଥ ବୃଦ୍ଧାଶ୍ରମ ଖୋଲିଛନ୍ତି।
ବୃଦ୍ଧାଶ୍ରମରେ ଏବେ 22 ଜଣ ବୃଦ୍ଧ ବୃଦ୍ଧା ରହୁଛନ୍ତି। ସରକାରୀ ସହାୟତାକୁ ଅପେକ୍ଷା ନକରି ଜଳନ୍ଧର ଦିନ ରାତି ଏକ କରି ଅନାଥ ମୁହଁରେ ହସ ଫୁଟାଇବା ପାଇଁ ପ୍ରୟାସ ଜାରି ରଖିଥିବା ସହ ସେମାନଙ୍କ ସେବା ଯତ୍ନ କରୁଛନ୍ତି। ଅନାଥ ସେବା କରି ଯେଉଁ ଆନନ୍ଦ ଓ ସୁଖ ଶାନ୍ତି ମିଳେ, ସରକାରୀ ସ୍ତରରେ ଏହି ଅନାଥମାନଙ୍କୁ ସହାୟତା ମିଳିଲେ ଏହି ବୃଦ୍ଧ ବୃଦ୍ଧାମାନଙ୍କ ଜୀବନ ସୁଖମୟ ହେବ ବୋଲି ଜଳନ୍ଧର କୁହନ୍ତି।
ମୋର୍ ନାଁ ଜାନକୀପୁରୀ। ମୁଇଁ ଆଶ୍ରମରେ ଅଛେଁ, ବବା ବୁଢ଼ୀମାନଙ୍କୁ ରନ୍ଧାବଢ଼ା କରିକି ଦଉଛେଁ। ତାପରେ ଆମର୍ ଜଳନ୍ଧର ଭାଇ ଯେନ୍ ଅଛନ୍, ଫୁଲ୍ ଚାଷ୍ କରିକିରି ଆଶ୍ରମ ଚଲଉଛନ୍। ତାଙ୍କ ପତ୍ନୀ ଭାବିକରି ଆମର୍ ପାର୍ବତୀଗିରି ଥିଲେ ଗାଁରେ ଆମର୍, ସେମାନେ ବଢ଼ିକିରି ଥିଲେ ବେଲେ ସବୁଆଡ଼େ ଜାନିଥିଲେ। ସେମାନେ ସେବା ଶାସନ ଯେନ୍ତା ବାହାରେ କରୁଥିଲେ, ଆମେ ବି ହେନ୍ତା କର୍ମୁ ବୋଲି ଜଳନ୍ଧର ଭାଇ ଭାବିଲେ। ସବୁ ଖର୍ଚ୍ଚା କରୁଛନ୍ ଆଜ୍ଞା।
ସେବା କରୁଛ, କେତେ ଖୁସି ଲାଗୁଛି?
ହଁ, ମୁଇଁ ବି ରନ୍ଧାବଢ଼ା କରୁଛେଁ, ଭଲ୍ ହେଇକିରି ଅଛୁଁ। ତାର୍ ବାହାରେ ସରକାର ଟିକେ ଜାନିପାରତି, ସବୁ କିଟା ଦେଖତି ବେଲେ ଏନ୍ତା ଅସାହାଯ୍ୟମାନଙ୍କୁ ରଖିକିରି ଚଲଉଛେ ଏତ୍କିରି କରିକିରି ବୋଲେ ଟିକେ ସାହାଯ୍ୟ ମିଳିଲେ ଆଉ ଟିକେ ଭଲ୍ ହେଇକି ରହେତି, ବବା ବୁଢ଼ୀ ବି ଭଲ୍ ହେଇକି ରହେତି।
हाँ, मेरा नाम दुर्गा बाई है। मैं कोलाहांडी का हूँ, बरगढ़ जिला में अभी हूँ। मेरे को कोलाहांडी से आना पड़ा, कैसे आना पड़ा मैं वो जानता भी नहीं हूँ। मेरे को भगवान ला के यहाँ रख दिए और मेरे को देखने सुनने के लिए भी मेरे भतीजा आता नहीं है, कुछ नहीं। यहाँ ला के रख दिया, आराम के साथ घर में रहता है और मैं यहाँ आराम के साथ यहाँ मैं भी रहता हूँ, लेकिन आश्रम में रहता हूँ। यहाँ मेरे को देखने हैं, मेरे को देखभाल कौन करते हैं?
कौन आपकी देखभाल करता है?
जो जलंधर बाबू जो लाखे हैं, वही देखभाल कर रहे हैं।
जलंधर क्या काम करता है?
वो चाष काम करते हैं, फूल चाष करते हैं, धान चाष करते हैं। अपना परिवार पराए हो गया, पराए आदमी अपना हो गए हैं, अब क्या करें?
ଫୁଲ ଚାଷର ସିଂହଭାଗ ଅର୍ଥ ଅନାଥ ଗରିବ ଲୋକଙ୍କ ସେବା ପାଇଁ କରୁଛନ୍ତି ଖର୍ଚ୍ଚ।
ଆଉ ଏ ମାନବ ସେବାରେ ସମର୍ପିତ ସାରା ପରିବାର। ବିଜେପୁର ବ୍ଲକ ସମଲାଇପଦ ଗାଁରେ ଦିନ ରାତି ନିଆରା ଢଙ୍ଗରେ ଅନାଥ ସେବା କରୁଛନ୍ତି ଜଳନ୍ଧର ଓ ତାଙ୍କ ପତ୍ନୀ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.